ବନ୍ଦେ ଶ୍ରୀ ବୃନ୍ଦାବନ ଶ୍ରୀ ରାଧା ସଙ୍ଗନନ୍ଦିତମ। ନମ ନମ ନିରାକାର ହେ ପ୍ରଭୁ ଶ୍ରୀ ଶୂନ୍ୟବାସୀ ଦଶ ଦ୍ୱାର ନିବାସୀ। ଭକତ ଉଦ୍ଧାର ନିମନ୍ତେ ଗୁରୁ ରୂପରେ ଆସି। ଅନନ୍ତ ବୈକୁଣ୍ଠ ବିହାରୀ ହେ ଦଶ ଦ୍ୱାରିକା ପୁରୀ ଗୁପ୍ତ ରୂପେ ବିହରି। ଅନ୍ତେ ହଳ ଧରି ନୀଳ ହେ ପ୍ରଭୁ କୋଦଣ୍ଡଧାରୀ। ବିଷୟା ବାସନା କାଟିଲ ହେ ଦଶ ଦିଗରେ ଘେରି ପ୍ରଭୁ ଭ୍ରମର କରି। ଚତୁର୍ଦଶ ଗୁଣ ଛେଦିଲ ହେ ପ୍ରଭୁ ଶ୍ରୀ ଚକ୍ରଧାରୀ। ସମ୍ପଦ ଆଶାକୁ ଧରିଲ ହେ ଧନ ସଞ୍ଚୟ କଲ ମନ ବନ୍ଧନ କଲ। ଧର୍ମର ମୂରତି ଧରିଲ ହେ ଭକ୍ତେ ଜ୍ଞାନ କହିଲ। ଏଥର ଶୁଣିବେ ନାବ କେଳି ରହସ୍ୟ, ନାବ କେଳି ରହସ୍ୟ। ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ପୀତବାସ। ଶୁଣ ହେ ସୁଜନ ଜନେ ନାବକେ, ସୁଜନେ ନାବକେ ରସ, ସଖିଏ ନାବକେ ରସ। ଅନ୍ତରେ ଅନ୍ତରେ ପୁଣି ଶ୍ରବଣ ଧରିସ। ମାଘ ମାସ ଶୁକ୍ଳ ପକ୍ଷ ସେ ଗୁରୁ, ସଖିଏ ସେ ଗୁରୁବାର, ସଖିଏ ସେ ଗୁରୁବାରରେ। ନିଦ୍ରା ତେଜି ସର୍ପ ଗୋପୀ ହରଷ ମନରେ। ଆଜି ପରା ବଉଳା ମଥୁରା ହାଟ, ବଉଳା ମଥୁରା ହାଟ। ହାଟକୁ ଯିବାର ପାଇଲ ନଗର ମଠ।
ଆଗ ସଖୀ।
ହଁ ଭାଇ।
ଦେଖିଲା, ପ୍ରଭାତ ସମୟ ହେଇଛି।
ହଁ ଲୋ।
ସଳ ସଳ ମଧୁପୁର ବାହାରି ପଡ଼ିବା।
ଚାଲ ଚାଲ।
ହେଲେ ତୁମେମାନେ କେତେ ସୁନ୍ଦରୀ କହିଲ।
ଚାଲ ଚାଲ।
ମୁଁ ଗୋପପୁରରେ ବହୁତ ସୁନ୍ଦରୀ।
ହଁ।
କାହିଁକି ଜାଣିଛ ନା? ଏ ଗୋପ ନଗରରେ ମୋ ନାଁରେ ବହୁତ ଟାହି ଟାପର ହେଉଛନ୍ତି, କେତେ ନିନ୍ଦା ପଦ ଦଉଛନ୍ତି। ସମସ୍ତେ କହୁଛନ୍ତି ସେ କହ୍ନାଇ ସହିତ ତାର ଚୋରା ପିରତି ଚାଲିଛି।
ହଁ।
ଆମେ କୁଆଡ଼େ ସେ ପରା ମୋ ଭଣଜା। ତୁମେମାନେ କେତେ ସୁନ୍ଦରୀ ଜାଣିଛ?
କହିଲ ଦେଖି।
ସାଜନ୍ତି ରୂପ ପସରା ନାରୀ।
ହୀରା। 16 ବୟସୀ ରୂପସୀ ରସବତୀ। ମୁଣ୍ଡେ ମଥାମଣି ପିନ୍ଧନ୍ତି ନାସା ସିନ୍ଥି। ଗଭାରେ ଫୁଲ ଗଜରାର ନାରୀ ହୀରା। ସାଜନ୍ତି ରୂପ ପସରା ଲୋ ନାରୀ ହୀରା। ଅଣ୍ଟେ ଅଣ୍ଟା ସୂତା ଖାକୁଡ଼ି ପନ୍ତି ପନ୍ତି। ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଝଟକନ୍ତି।
ତୁମେ କିପରି ଦେଖ ଜାଣିଛ? କେଉଁପରି?
ସମ ନରିବେ ଅପ୍ସରା ଲୋ ନାରୀ ହୀରା। ସାଜନ୍ତି ରୂପ ପସରା ଲୋ ନାରୀ ହୀରା।
ଆଗ ସଖୀ।
ହଁ ଲୋ ବଉଳ।
ନିଜ ନିଜ ପସରା କରି ଚାଲ ଚାଲ, ସହର ମଧୁପୁର ଚାଲିଯିବା।
ଚାଲ।
ଚାଲ ଚାଲ।
ଗୋପପୁରରୁ ବାହାର ସର୍ବ ଗୋପୀ ସକଳ। ଦଧି ପସରା ସଖୀ ହେଲାଣି ବେଳ। ହାୟ ଆମର ବିନା ଲୋ ହେ ବାବା ସାର। ଗୋପପୁରରୁ ବାହାର ସର୍ବ ଗୋପୀ ସକଳ। ମଧୁପୁର ହେବା। ପୁର ବାହାର। ଯିବଟି ମଥୁରାପୁର, ମଥୁରାପୁର। ଗୋପପୁରରୁ ବାହାର।
ଦେଖିଲ, ସେ ଘାଟ ଆରକୂଳକୁ ଦେଖ, ଜଣେ ଧୀବର ତା ଡଙ୍ଗା ବାହିବାରେ ଲାଗିଛି।
ହଁ ଲୋ ଭଉଣୀ।
କୁହୁଡ଼ିଆ ପ୍ରକଟ କରିଛି, କିଛି ଦୃଶ୍ୟ ନାହିଁ। ଦେଖ, ତା ମଶାଲ ଜଳୁଛି, ତାକୁ ଟିକେ ଜୋର କରି ଡାକିଲ। ଡାକ ଡାକ ଟିକେ।
କିଏ ମାରି ଆସୁଛେ ଦେଖ ବରଷା ଝଡ଼ି। ବେଳେ ତ ଆମର ଯାଉଛି ଗାଡ଼ି। କ୍ଷୀରଚୋରା ନଦୀ ବରଷି ରେ। ନବବାଣୀ ପାରି କରିଦେଲେ। ଗୋପର ଯିବୁ ମଥୁରାପୁରରେ।
ସଖୀ ଦିଟା ସେଟ୍ ଭାଇ ମାନିବାକୁ ପଡ଼ିବ, କେହି କାହାକୁ କମନି। ନାଚ ଗୀତ ଟପାଟପ ଡାକ ଏକାବେଳେ।
ଆଣ ଆଣ ହେ ନାବିକ ନାବ, ଆଣ ଏଣେ ଆଣ ଆଣ ହେ ନାବ।
ଦଢ଼ି ଘେନି ବସିଅଛୁ, ଦଢ଼ି ଘେନି ବସିଅଛୁ ଗୋପୀଗଣ, ଆଣ ଆଣ ହେ ଦେବର ନାମ।
ଡାକୁଅଛୁ ଗୋପ ଗହିରେ ମଧୁପୁରରେ ମୁରଲୀ। ଡାକ ନ ଶୁଣିଲ ତୁହି, ଡାକ ନ ଶୁଣିଲ ତୁହି, ବାହୁ ତେଣେ ଆଣ ଆଣ ରେ ନାବିକର ନାମ।
ଗୋପୀଙ୍କ ବାରତା ଜାଣି ତାହା ଜାଣି ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ଧାରଣ ଧାରଣ। ଏ ମୋହ ବୋଲେ ଯମୁନା ଲୋକ ଢକଳ। ଏଇ ପରେ ଆସିଗଲେ ବ୍ରତଙ୍ଗରା ବ୍ରତଙ୍ଗରା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହରି ହୋଇଲେ ମାୟାରେ କୈବର୍ତ୍ତ ରୂପ ଧରି।
କାଳିଆ କଳା ସାନ୍ତ, କାଳିଆ କଳା ସାନ୍ତ ହେ କରୁଅଛି ଦଣ୍ଡବତ। ଆରେ ନାମ ମୋର ଚାଲିବାଟା ମତେ କିଏ ଆଗରେ ଆ ଦେଖି ପଚାରି ବୁଝିବା ଆଉ। ଘାଟରେ ବୋଲି ଏ କିଏ ଡାକୁଛି ମତେ ଘାଟରେ କେଉଟ ବୋଲି। ବଢି ଦେଖି କାତ ବାଡ଼ି। ଏ ପୁଅ, ଏ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହନେ ସୃଷ୍ଟି ନାଶ। ତେଣୁ ଆଜ୍ଞା ମାନଙ୍କୁ ବିଶେଷ ଅନୁରୋଧ, କୌଣସି ଜଳକୁ କେବେ ହେଲେ ଅପବ୍ୟବହାର କରିବେ ନାହିଁ। ଯେଉଁ ନଳକୂଅରେ ପାଣି ପିଇବେ
ଏ କାଣ୍ଡ ସରସ କି ଶୋଇପାରିଲ କି?
ଆଜ୍ଞା, ଯେଉଁ ନଳକୂଅ ପାଣି ପିଇ ଯଦି ଖରାପ ଥାଉ ଭଲ ଥାଉ, ରେଡ କ୍ରସ ଥିବ, ସେ ନଳକୂଅର ଆଜ୍ଞା ପାଣି ପିଇବେ ନାହିଁ। ନଳକୂଅର ପାଣି ପିଇବ ନୀତି ଛାଣି ତାକୁ ପାଣି ଗରମ କରିକି ସବୁବେଳେ ବ୍ୟବହାର କରିବେ ଆଜ୍ଞା। ପାଣି ଟିକେ ହେଲେ କେବେ ହେଲେ ମା ମାନେ ତାକୁ ପଦାରେ ପକେଇ ଦେବେ ନାହିଁ, କାହିଁକିନା ଜଳ ହିଁ ଜୀବନ। ତେଣୁ ଜଳ ପ୍ରତି ସବୁବେଳେ ସନ୍ନିଧାନ ରଖିଥିବ ମା ମାନେ। ବଢି ଦେଖି କାତ ବାଡ଼ି ଏ ଆଣ୍ଟେ ଧରିଛି ମତେ କେଉଟ ଘାଟିଆ ବୋଲି। ଦେଖ ଏ ତ ଡୋରା ନେବ ପଛେ ପାଲି ନବ ପଛେ ପାଲି। ତଳ ବାଟେ ଜଳଧାରା ଫଟକା ଅଛି ମତେ ଘାଟରେ କେଉଟ। ମାରେ ପୁବେଇ ପବନ ଏ ମାରି ଆସେ ଘନ ଘନ, ମାରି ଆସେ ଘନ। ଶୀତୁଆ ପବନ ଅଙ୍ଗ ଏ ଥରି ଯାଉଛି ମତେ କେଉଟ ଘାଟିଆ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେବି ଯାଇ। କହଇ ବିନୟ ବେଣ୍ଟ ଏ ସଜାଡ଼ି ଅଛି ମତେ କେଉଟ ଘାଟିଆ। ଆରେ ପୁଅ, ରହ ରହ ରହ। କାଲି ଏ ବେଣ୍ଟ କଥାକୁ ନେଇ ଅନେକ ପ୍ରସଙ୍ଗିତ ସୃଷ୍ଟି ହେଇଛି କାଳେ, ମୁଁ ଟିକେ ପରେ ଶୁଣିବାକୁ ପାଇଲି ଆଜ୍ଞା। ବେଣ୍ଟ ଅର୍ଥ କଣ? ବ୍ରହ୍ମ ହେଇପାରେ। ବେଣ୍ଟ ଅର୍ଥ ମୋ ଭାଷାରେ କାତ, ବେଣ୍ଟ ଅର୍ଥ ମୋ ଭାଷାରେ ଆହୁଲା ବି ହେଇପାରେ। ତେଣୁ ବେଣ୍ଟ ଶବ୍ଦର ଅର୍ଥଟାକୁ ଭୂପୃଷ୍ଠକୁ କେତେବେଳେ ତାକୁ ଖରାପ ଭାଷାକୁ ନିଅନ୍ତୁ ନାହିଁ। ତେଣୁ ଯାହାର ଯେଉଁ ଭାବ ଦେଖି ଏ ମଙ୍ଗ ମୁନି ସଖୀ। ଏ ବାବୁ, ଛାଡ଼ିଦେବା, ଆର କୂଳ ଘାଟକୁ ଟିକେ ଅନେଇବା। ଆରେ କେଳାକୁ ଛଏ ନାଉରି ନନାରେ, ଆରେ କେଳାକୁ ଛଏ ନାଉରି ନନା। ଦେଖୁଛ ବହୁଛି ଯମୁନାରେ, ଆରେ ଦେଖୁଛ ବହଇ ଯମୁନା, ଏ କେଳାକୁ ଛଏ ନାଉରି ନନାରେ, କେଳାକୁ ଛଏ ନାଉରି ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା।
ସଖୀ।
ହଁ ଗରାଇ।
ସେପଟେ କିଏ ଜଣେ କହିଲେ, ତୁମେ କାହାର ନାଗରୀ, କାହାର ଝିଅ ବୋହୂ ବୋଲି ଡାକ ଦେଉଛ?
ପରିଚୟ ଦେଇଦେବା ଲୋ।
ଦେଖି କିଏ ମହାତ୍ମା ଜଣେ ଆସିଲେ ପାର କରିବେ ବୋଧେ। ଚାରି ଯୁଗରେ ତ ପ୍ରଭୁ ସହ ଡାକନ୍ତି ଜଗନ୍ନାଥଙ୍କୁ। ତେଣୁ ଆଜି ମୋ ଭଉଣୀ କେତେ ଅଭିଶପ୍ତ ହେଇକି ପୁଣି ଅଭିଶପ୍ତରେ ହେଇ ରହିଛି। ଏ ସୂର୍ଯ୍ୟଙ୍କ ତନୟା ଡାକ ମୁଁ ଦେଉଛି, ସୂର୍ଯ୍ୟ ତନୟା ଜାଣ ଗୋ ବହୁ ଅଛି ପୁଣି ଏଣ। ଏତେ ସମୟ ଯେ କାଳ ବହୁ ଅଛି, ମୁକ୍ତି ନ ହୋଇଛି ଜାଣ ଡାକୁ ମହାତ୍ମା ଜଣେ। ମୁକ୍ତି କରିବା ତହୁଁ କାରଣେ ଡାକୁ ମହାତ୍ମା ଜଣେ।
ଆଜ୍ଞା, ସୂର୍ଯ୍ୟଙ୍କ ତନୟା ମୁଁ, ମୋ ଭଉଣୀ ଅଭିଶପ୍ତ ହେଇ ବଢୁଛି। ତେଣୁ ବସୁଦେବ ଯେତେବେଳେ ଆଣିଲା ସେତେବେଳେ ମୁକ୍ତି ହେଇଥାନ୍ତା, ତଥାପି ଆହୁରି ବଢୁଛି। ମୁଁ ସେଇଥିପାଇଁ ଡାକୁଛି, ମୋ ଭଉଣୀକୁ ଆଜି ମୁକ୍ତି କରିବି। ତେଣୁକରି କିଏ ତମେ ମହାତ୍ମା ଆସିଲେ ଦେଖି ତମ ପାଦ ପଡ଼ିଲେ କଣ ପଡ଼ିଲେ, ସେଇଥିପାଇଁ ଅପେକ୍ଷା କରୁଛି। କଣ ଭଉଣୀ ଆସ।
ଆରେ ପୁଅ।
ଆଜ୍ଞା।
ସୂର୍ଯ୍ୟ ତନୟା ଡାକୁଛି, ତା ଭଉଣୀକୁ ଉଦ୍ଧାର କରିବ।
ଆଚ୍ଛା ଆଚ୍ଛା।
ଆରେ ଆପ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଏକରେ ଯିଏ ଆପେ ଆପଣାକୁ ନ ଚିହ୍ନେ ସେ ବାଇଆ ହୁଏ। ସିଏ ଆଗ ନିଜ କିଳା ସମ୍ଭାଳି ପାରୁନି, ସେ ପର କିଳା କଥା ଚିନ୍ତା କରୁଛି। ହଉ ଦେଖିବା ଆଉ। ଆର କୂଳେ ଯିଏ ପାର ହବ, ସୂର୍ଯ୍ୟ କିରଣ ଟିକେ ମତେ ଦେବ। ଆର କୂଳେ ଯିଏ ପାର ହବ, ସୂର୍ଯ୍ୟ ତେଜ ଟିକେ ମତେ ଦେବ। କରିବି ବୋଲି, କରିବି ବୋଲି, କରିବି ବୋଲି, କରିବି ବୋଲି, କରିବି ବୋଲି, କରିବି ବୋଲି, ଆଜି ନ କରିଣ ଖାଲି କିଲୋ ପଡ଼ିଛି ଖାଲି। ଆରେ ପୁଅ, ଇଏ ଲୋକଟାରେ ଆଜି ଭାରି ଅସୁବିଧା। କଣ ଅସୁବିଧା ଅଛି?
କଣ ହେଇଛି?
ସିଏ ଯଦି ସୂର୍ଯ୍ୟ ତନୟା, ଆଜି ମୁଁ ଗୋଟାଏ ପଦ ଗାଉଛି, ପଦର ଯଦି ଅର୍ଥ ମୀମାଂସା ଯାହା ବାହାରିବ ମତେ ଦେଲେ ମୁଁ ତାକଟାକୁ ଆଜି ପୂରଣ କରିବି।
ତମ ସୁବିଧା ପାର ହବ।
ରାଗ ହେଲା ଚଖି, ତାକୁ ଭାବୁଥିବୁ ଚାଖି, ନହେଲେ ଖାଇବୁ ମୁଖୀ। ବାଗେଇକିରି ଚାଖିଦା। ଇଏ ପ୍ରବନ୍ଧ ପୂର୍ଣ୍ଣ ଯଦୁମଣି ମହାପାତ୍ର।
କଣ କହିଲେ?
ଏ ପଦର ଅର୍ଥ ଯାହା ହେଇବ, ଯଦି ମତେ ସେ ଠିକରେ ଯଦି ସୂର୍ଯ୍ୟତନ ହେଇଥିବ, ମତେ ଯଦି ବୁଝିକି ସେ ଜିନିଷଟା ଦବ, ତାହେଲେ ମୁଁ ତାକୁ ଯାଇକି କରିବି, ନହେଲେ ତା ଭଉଣୀକି କରିବି। କୁମାର ଶ୍ରବଣ ନଳ ନେତ୍ର ରଙ୍ଗ। ତାମ୍ବଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳ, ଭୋଲାରେ ଭୋଲା ଶିଖା ଚଞ୍ଚଳ। ଏ ଧୂମ ଟେକି ଦେଲା ପ୍ରକାରେ, ବୀରକେଶ ଫୁଲ ଏଇ ଭାଷା ଉଚ୍ଚାରେ। ରହ ତରବର ହନି, ସମସ୍ତେ ଶୁଣିଲା ଭଳିଆ କଥା କହିବା। କୁମାର ଶ୍ରବଣ ନଳ ଯୋଗେ ବଚନାର ମିଳ ଜାଳି ଦେଲା ମର୍ମସ୍ଥଳ କ୍ରୋଧ ଅନଳ ଜଳିଲା ପରିସ୍ଫୁଲିଙ୍ଗ ଦିଶିଗଲା ନେତ୍ର ରଙ୍ଗ ତାମ୍ବଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳ ଧୂମ ଟେକି ଦେଲା ପ୍ରକାରେ ବୀରକେଶ ଫୁଲଇ ଭାଷା ଉଚ୍ଚାରେ। ତେଣୁ ଏ ଭାଷାଟି କଣ ବାହାରୁଛି, ଯାହା ବାହାରିବ ସିଏ ମତେ ଯଦି ବୁଝେଇ ଦେବେ, ତେଣୁ ମୁଁ ତାକୁ କରିବି, ନହେଲେ ତାକୁ ଅମୁକି କରିଦେବି, ସବୁ ସଫା କରିଦେବି।
ଆଗ ସଖୀ,
ହଁ ଗରାଇ।
ଶବ୍ଦ ସଂଯୋଜନା ହଉଛି ନା ତୋର? ଏମିତି ପୁଲିଙ୍ଗ ଏମିତି ତ ପୁଲିଙ୍ଗଟା ଏମିତି ଗରମ ହେଇ ତାମ୍ର ବର୍ଣ୍ଣ ଧରିଛି ତ। ହଉ ହଉ ହଉ।
ଘାଟ ଡାକୁଅଛୁ ଗୋପତରୁଣୀ।
ଯେତେବେଳେ ବ୍ରହ୍ମ ପିତାର ବ୍ରହ୍ମ ଯେତେବେଳେ ସ୍ଖଳିତ ହୁଏ, ମାତାର ଶରଦଳ ପଦ୍ମରେ ତା ବିଶ୍ରାମ ନିଏ। ତେଣୁକରି ସେତେବେଳେ ତାର ଫୁଲଟା ପ୍ରସ୍ଫୁଟିତ ହେଇଥାଏ। ସେଇଥିପାଇଁ ତାର ବର୍ଣ୍ଣଟା ସେତେବେଳେ ସେଇ ବ୍ରହ୍ମର ତାମ୍ରବର୍ଣ୍ଣ ହୋଇଥାଏ। ଏ ଶୁଣରେ ଧୀବର ବଚନ ମୋହର, ମହାସଂଯୋଗର କଥାରେ, ମହାସଂଯୋଗର କଥା। ଯୋଗ ଆଉ ମହାଯୋଗ, ଇଏ ନାରୀ ପୁରୁଷର ଯୋଉ ମିଳନ ହଉଛି ମହାଯୋଗ। ତେଣୁ ମହାଯୋଗର କଥା, ବ୍ରହ୍ମ ଯେତେବେଳେ ସ୍ଖଳିତ ହୁଅଇ, ଫୁଲ ପ୍ରସ୍ଫୁଟିତ ଏକା ମାତା ଗର୍ଭେ ବିନ୍ଦୁ। ବର୍ଣ୍ଣ ଅଟେ ସିନ୍ଧୁ ମାତା ଗର୍ଭେ ବିନ୍ଦୁ। ଏ ଶରୀରଟି ପୁଣି ଧୂମ୍ର ବର୍ଣ୍ଣ ଯେ ମାତାର ହୋଇ ଯେ ଯାଏ ରେ, ମାତାର ହୁଏ ଯେ ଜାଣ। ମନକୁ ତୋହର ବୁଝୁଥା ଧୀବର, ନାବ ଆଣ ତୁ ବହନ, ଆରେ ତୁ ଧୀବର। ମୁକ୍ତି ହେବ ଭଉଣୀ ମୋର, ଆଣରେ ଧୀବର।
ଶୁଣ, ପ୍ରସଙ୍ଗଟା ପ୍ରସଙ୍ଗ ଆଡ଼କୁ ଗଲେ ଭଲ ହେଇତା। ସେ ପଚାରିଲେ ତମର ପରିଚୟ, ତମେ କହିଲ ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର କରିବି। ତମେ ନାବଡ଼ା ଆଣିଲେ, ତମ ପାଦ ପଡ଼ିଲେ ଯାଇକି ମୋ ଭଉଣୀ ମୁକ୍ତି ହବ, ନାଇଁ କି? ତେଣୁ ହେଇ ଶୁଣ, ସେଇ ଆଡ଼କୁ ଆମେ ପ୍ରସଙ୍ଗଟାକୁ ନ ନେଇ ସେ ପରିଚୟ ପଚାରିଥିଲେ, ପଦେ ପରିଚୟ କଲେ ପୁଣି ଅସୁବିଧା ହେଇଯିବା।
ଠିକ ଅଛି।
ମୁଁ ସାର୍, ଏଇଟା ହଉଛି ଅସୁବିଧା।
ଆଉ ଗୋଟେ ପରିଚୟ ଦେବି।
ବୁଝିଲି।
ଠିକ ଅଛି।
ହ୍ୟାଲୋ।
ପରିଚୟ ଆଉ ଦେବି ଗୋଟେ।
ହଁ, ଠିକ।
ଆଜ୍ଞା ଦେଖନ୍ତୁ, ମୋ ମାଧ୍ୟମ ମୁଁ କରିଥିଲି ଯମୁନା ବଢୁଛି କାହିଁକି ପର୍ଯ୍ୟନ୍ତ ତାର ଆହୁରି ଅଛି। ସାରେ ଜାଣିଛନ୍ତି, ଶ୍ରୀକୃଷ୍ଣ ଚରିତ୍ରାମୃତର ଅଛି। ମୋର ସେଟା ପର ପର୍ଯ୍ୟାୟ ଅଛି। କଣ ଅଛି, କଣ ପାଇଁ ଏବେ ବି ବଢୁଛି ଜାଣିଛନ୍ତି, କଣ ପାଇଁ ତାଙ୍କୁ ମୋ ପିତା ମଧ୍ୟ କହିଛନ୍ତି ତୁ ବଢୁଥା। ତଥାପି କହିଦଉଛି, ବଢୁଥା। ମୁଁ ଯେତେବେଳେ ଝାସ ଦେବି, ବିଶାଖା ହଉଛି ମୋର ଭଉଣୀ ମଧ୍ୟ, ତେଣୁ ଯେତେବେଳେ ଝାସ ଦେବି ତୁ ତାକୁ ଉଦ୍ଧାର କରିକି ଆଣି, ତେଣୁ ଦ୍ୱାରବତ କୂଳରେ ଦ୍ୱାରକାରେ ଅଷ୍ଟପାଟ ବସି ସେଇଥିପାଇଁ ଆହୁରି ମୁଁ ଥରେଇବି, ରୁହନ୍ତୁ।
ଚାଲୁ ପ୍ରଶ୍ନ।
ଗୋଟାକରେ ରହିଲା ଲୋକ କଥା ହେଇଗଲେ।
ଏ ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ମହାଲକ୍ଷ୍ମୀ ଶାଶୁ ମୋର ରେ, ମହାଲକ୍ଷ୍ମୀ ଶାଶୁ ମୋର। ଡାକ ଦେଉଅଛି ଧୀବରକୁ ଜାଣ, ଯିବି ମୁଁ ପୁର ନାବ ଆଣ ତୋର। ବାଉଳା ହେବୁ ଏଥର, ନାବ ଆଣ ତୋର।
ଆରେ ହେ, ପୁଣି ଦ୍ୱିତୀୟ ପର୍ଯ୍ୟାୟ ହେଲା ଜଗନ୍ନାଥ ୟାର ଶ୍ୱଶୁର, ମହାଲକ୍ଷ୍ମୀ ୟାର କଣ ପରା ଶାଶୁ। ଇଏ ଯିବ ଓମପୁର। ସେଟା କୋଉଠି କିରେ? ଆ ଓମପୁରଟା କୋଉଠି?
ମୁଁ ତ ଜାଣିନି।
ଆ ଇଏ ସକଳ ଘଟେ ନାରାୟଣ, ଇଏ ବସନ୍ତି ଅନାଦି କାରଣ।
ମୁଁ ଜାଣିନି।
ଶୈବାଗ ଭାଗବତର ପଦେ କହିଲେ ଜଗନ୍ନାଥ ଦାସ।
କଣ କହିଲେ?
କହିଲେ କୁଆଡେ ଖୋଜୁଛୁ?
କୁଆଡେ?
କହିଲା ଶୂନ୍ୟ ସ୍ଥାନରେ ଶୂନ୍ୟ ଅଛି, ଏ ଶରୀର ସେହି ତୟାରିଛି। ଆଉ ଗୋଟାଏ କଥା କହିଲେ ଯେ ଯେତେବେଳେ ସଂସାର ଭିତରେ ପ୍ରତ୍ୟେକ ମାନବ ରହି ନାହିଁ, କେହି ରହିବେ ନାହିଁ କି ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ମର୍ତ୍ତ୍ୟ ଧାମକୁ ଆସିଛେ ମାନେ ଭଗବାନ ରାମ ଭଳିଆ ଲୋକ ବି ମୃତ୍ୟୁବରଣ କରିବାକୁ ପଡିଲା। ମା ଜଗତ ଜନନୀ ସୀତାଙ୍କୁ ମଧ୍ୟ ଯିବାକୁ ପଡିଲା। କିନ୍ତୁ ଇଏ କହିଲେ କିଏ ନା ମୁଁ ଓମପୁର ଯିବି। ଇଏ କାହିଁକି ଯିବ ଏ କଥା ଛାଡ଼, ଆମେ ଏଇଠୁ ଧରିବା, ପୁଣି ଏଇ ପର୍ଯ୍ୟାୟକୁ ଯିବା। ଆଜ୍ଞା, ମୋର ମୂଳ ବାଟଟା ସେଇଟା ଥିଲା। କହିଲା ବ୍ରହ୍ମଟା ପୁରା କୁଆଡେ ନାରୀ ବ୍ରହ୍ମରେ ମିଶିଗଲେ ତାମଳ ବର୍ଣ୍ଣ ଦେଖାଯାଏ। ଇଏ ଦେଖିଛି ବୋଧେ ଗଲା ବେଳକୁ ବୋଧେ। ତେଣୁ ର ର ର କିରେ, ନାରୀ ସଂଯମ ଋତୁ ମତେ କେବଳ ପୁତ୍ର ଜନ୍ମ। ତେଣୁ କୁମାର ଶ୍ରବଣ ନଳ, ଚିନୁ ବାବୁ ଏ ପଦଟିକି ଭଲ କରି ଜାଣିଯିବି, ମୁଁ ଶୁଣିଯିବି ମଧ୍ୟ ଥରେ ଏ ପଦଟି ବି ତାଙ୍କୁ ରନ୍ଧନ କରୁଥିଲେ। କହିଲେ କୁମାର ଶ୍ରବଣ ନଳ ଯୋଗେ ବଚନାର ମିଳ ଛାଡ଼ିଦେଲା ମରମ ସ୍ଥଳ। କ୍ରୋଧ ନଳ ଭୋଲା ରେ ଭୋଲା, କ୍ରୋଧ ନଳ। ଜଳିଲା ପରି ସ୍ଫୁଲିଙ୍ଗ, ଦିଶିଗଲା ନେତ୍ର ରଙ୍ଗ, ତାମ୍ବଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳ ଧୂମ ଟେକି ଦେଲା ପ୍ରକାରେ ବୀରକେଶ ଫୁଲ ଏଇ ଭାଷା ଉଚାରେ। ଏ ସମସ୍ତ ଦ୍ରବ୍ୟ ଯାହାକି ହୋଇବ ଏକ ଭାଷାରେ କରିବ, ଯେଉଁ ଭାଷା ସିନା ବାହାରିବ କରି ମତେ ଭାବତି ଦେବ ଯଦି ବୁଝାଇବ। ତୋ ଭଉଣୀ ମୁକ୍ତି ହେବ ଯଦି ବୁଝାଇ। ସାର୍, କଥାଟା ହେଲା କଣ, ମୁଁ ପୁରା ପରିଷ୍କାର ଭାବରେ ଗୋଟେ ଗୋଟେ କୁମାର ଶ୍ରବଣ ନଳ ଯୋଗେ ବଚନାର ମିଳ ଜାଳିଦେଲା ମର୍ମସ୍ଥଳ କ୍ରୋଧ ନଳ ଜଳିଲା ପରିସ୍ଫୁଲିଙ୍ଗ ଦେଖି ଦିଶି ଗଲା ନେତ୍ରରଙ୍ଗ ତାମ୍ବଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳ ଧୂମ ଟେକି ଦେଲା ପ୍ରକାରେ ବୀର କେଶ ଫୁଲଇ ଭାଷା ଉଚାରେ। ଏଥିରୁ ଯାହା ଭାଷା ବାହାରିବ, ସେ ଯଦି ସେଇ ଜିନିଷଟା ମତେ କହିପାରିବେ, ମୁଁ ତାଙ୍କୁ ନିଶ୍ଚିତ ଭଉଣୀକୁ ଉଦ୍ଧାର କରିବି।
ଆଗ ସଖୀ, ଯାହା ଘୋଷିଲେ ସେଇ ପଦ ଆଉ ଆଗକୁ ଯିବାର ଚାନ୍ସ ନାହିଁ। ମୁଁ ଜାଣିଛି ଚାନ୍ସ ନାହିଁ ଆଗକୁ, ମୋ ଆଗରେ ଚାନ୍ସ ନାହିଁ।
ଗୋଟାକର ତ ହଉନି ଆଉ ଆଗକୁ।
ତମେ ଏଇଠି କାମ ଜଳାରେ ଜର୍ଜରିତ ହେଇକିନା ଏତେ ପ୍ରକାର ଆହୁରି ଦେବି।
ଆଚ୍ଛା, ମୁଁ ଟିକେ କାମ ଦେବା ଯଦି।
ଏ ସୂର୍ଯ୍ୟାୟଣ ନ କରି ଚାନ୍ଦ୍ରାୟଣ କଲେ ଶିଥିଳତା ଯେ ହୋଇବ ରେ, ଶିଥିଳତା ଯେ ହୋଇବ। ଏ କ୍ରୋଧାଗ୍ନିରୁ ପୁଣି ଶାନ୍ତି କୁଦାଣ ଦୂରେଇ ତୁହି ଯେ ଦେବ ଶାନ୍ତି ରୂପେ ଜାଣ। ପୁଲିଙ୍ଗ ହୋଇବ ଜାଣ, ଶାନ୍ତି ହେବ ପୁଣ। ଇଏ ଷଡ଼ରିପୁ କ୍ରୋଧ ମୋହ ମଦ ମାତ୍ସର୍ଯ୍ୟ ସବୁ ଭରି ରହିଛି ନା। ଏ ଭଗାଙ୍ଗରୁ ତୁହି ଯୋଗାଙ୍ଗ ହୋଇଲେ ସେହି ଭାଷା ତୁ ପାଇବୁ ରେ, ସେହି ରସ ତୁ ପାଇବୁ। ନାବଟି ତୋହର କୂଳେ ଆଣିଲେ ମୁକ୍ତି ହେବେ ସବୁ ନାବ ଆଣ ତୋର।
ସଖୀ।
ଜୋରକାଳିଆ ସଖୀ।
ନଳ। କୁମାର କହିଲେ ଆଜ୍ଞା କର୍ଣ୍ଣ, କର୍ଣ୍ଣର ଦୁଇଟା ଯାକ ହେଲା ଦିଟା ନଳ, ଯୋଗେ ବଚନାର ମିଳ। ଆଜ୍ଞା ଅସତ ବାର୍ତ୍ତା ଗୁଡାକ ମିଳନ ହେବା ଦ୍ୱାରା ଜାଳି ଦେଲା କ୍ରୋଧ, ଜାଳିଦେଲା ମର୍ମସ୍ଥାନ କ୍ରୋଧ ନଳ। ମର୍ମଟାକୁ ଜାଳିଲା କିଏ ନା କ୍ରୋଧ ରୂପ ନଳ ଜାଳିଦେଲା। ଏଇଟା ଅଧେ କହିଦେଲି ବୋଧେ, ଥାଉ ଆଉ।
ହଉ ଶୁଣ, ଏ ଯୋଉ ନାବିକ ଜୁରାଗଡ଼ିଆ ପୁରା କୃଷ୍ଣଟା ପୁରା ଭଲ ଭାବେ ପେଣ୍ଟିଂ ହେବ, ରାଣ୍ଡି ଛାଡ଼ି ଭଳିଆ ପେଣ୍ଟିଂ ହବ।
ଆଜ୍ଞା ମୁଣିଆ
ବୁଢା କାଳକୁ ତ କୃଷ୍ଣ ରସିକ ଶେଖର ପୁଣି ଆଉ।
ଆଜ୍ଞା।
ଏବେ ତମେ ପାର ହବା ପାଇଁ କୁହ ତାକୁ, ସଖୀମାନେ ଜୁରାଗଡ଼ିଆ ସଖୀ।
ଆଚ୍ଛା, ନାଇଁ କୁହନି ସେଟା।
ରାଗ ଅଭିମାନ ତୁଟାଇ ଥିବାର, ତୁଟାଇ ଥିବାର, ଶୀଘ୍ର କରି ଦିଅ ପାର। ଯିବୁ ମଧୁପୁର କରିବୁ ବେପାର, କରିବୁ ବେପାର, ନାମ ଲଗାଅ କୂଳର ଘାଟର ଧୀବର, ଶୀଘ୍ର କରି ଦିଅ ପାର।
ଆଜ୍ଞା ଗୋପୀଙ୍କ ଭଜନ କୈବର୍ତ୍ତ ଶୁଣି ମନେ ସାହସ ବାନ୍ଧିଲା। ହେ ପାତ ବାହୁଲାକୁ ଧରିଣ କୈବର୍ତ୍ତ ନାବ ଫିରି ଫିରି ଗଲା ଦେଖି ଗୋପ ଶ୍ରେଣୀ। ଆନନ୍ଦେ କଲେ ମାଗୁଣି ଦେଖି ଗୋପ ଶ୍ରେଣୀ। ତୁମ୍ଭେ ନ ଜଣ ଏକ ତୋରା ନାବ ସର୍ବେ ଗଲେ ବୁଡ଼ିଯିବ। ହେ ଜଣ ଜଣ କରି କରିଦେବି ପାରି ସର୍ବେ ଯିବ ମଧୁପୁରୀ ବିକୁଥିବ ଦହି। ବଚନ ମାନବ ସହି ବିକୁଥିବ ଦହି।
ନାରୀର ବାଣୀ ଶୁଣି ଗୋପୀ ଶ୍ରେଣୀ ସର୍ବେ ହେଲେ କୁହା କହି, ଜଣ ଜଣ କରି ପାର ହୋଇଯିବୁ, ଜଣ ଜଣ କରି ପାର ହୋଇଯିବୁ, ମଥୁରାକୁ ନେବୁ ଦହି ଆଗ ତରାଇ ଭାଇ। ତୁମ କଥାରେ ସନ୍ମତ କରିବ ଆଗ ତରାଇ ଭାଇ।
ରାଧା ବୋଲେ ଆରେ ପାପିଷ୍ଠ, ବିଷ କୂଳେ ଚାପ ଆରେ ଲେଉଟ। ରାଧା ବୋଲେ ଆରେ ପାପିଷ୍ଠ, ଧର୍ମ ବିନା ନାହିଁ ଅଧର୍ମ, ଏହା ସତୀ ନାରୀର କର୍ମ। ମୁହିଁ ସତୀ ରାଧା କେତେ ଦେଉ ବାଧା। ବୃଦ୍ଧ ହେଲେ ଚଳିଯିବ ପାପିଷ୍ଠ, ରାଧା ବୋଲେ ଆରେ ଲେଉଟ।
ଆଜ୍ଞା, ରାଧାଙ୍କ ଅଧିକାର ଶୁଣି ନଥିବର ନାପରୁ ହେଲା ଅନ୍ତର ହେ, ନାପରୁ ହେଲା ଅନ୍ତର। ଆଉ କୁହୁଡ଼ି ପୁରାଇ ଚତୁଃପାର୍ଶ୍ୱ ବାଇ, ଆଜ୍ଞା, କୁହୁଡ଼ି ପୁରାଇ ଚତୁଃପାର୍ଶ୍ୱ ବାଇ, ନାପରୁ ହେଲା ଅନ୍ତର ମାୟାଧର। ରାଧାଙ୍କୁ ଛାଡ଼ି ନାବର ମାୟାଧର।
ନାଉରୀ, ତମେ କେଉଁଠାରେ ନାଉରୀ? ମତେ ମଝିରେ ଛାଡ଼ି ତମେ କୁଆଡ଼େ ଚାଲିଗଲ? ମତେ କିଛି ଦୃଶ୍ୟ ହେଉନାହିଁ। ନାଉରୀ,
ରାଧିକାରି କଣ ହୋଇ ଡଙ୍ଗା ଚତୁପାଶ ଦେଖିଲେ ତହି ଗୋ। ନାବେ ନାଉରି ଦେଖିଲେ ନାହିଁ ଦଇବରେ। ଆରେ ମଦ ଦଇବ। ମଝି ଦରିଆରେ ମୋ ପ୍ରାଣ ଯିବରେ। ମତେ କିଏ ଆସି ସାହା ହେବ ଦଇବରେ? ନାଉରି ଗାଡ଼ିକି ଗଲା। ଜଳେ ବରାକିକୁ ବୀର ଖାଇଲା ଗୋ। ମତେ ବୁଝି ବାଟ ନଦୀ ଥିଲା ଦଇବରେ। ଆସ ହେ ନନ୍ଦନନ୍ଦନ। ଆତୁରେ ଡାକୁଛି ତୋ ଭାଇ ମୂଳରେ। ମତେ ରକ୍ଷା କର ଭଗବାନ ମାଧବ।
ତୁମେ ପରା ପାଳନ କର୍ତ୍ତା, ତୁମେ ପରା ସଂହାର କର୍ତ୍ତା, ତୁମେ କଣ ଜାଣନି ପ୍ରଭୁ? ଦେଖିଲ,
ମୁଁ ପରା ସବୁ କରୁଥାଏ।
ଦିନରେ କଣ ପ୍ରୀତି ହୁଏ କି? ସୂର୍ଯ୍ୟ ଦେବତା କଣ ଚାଲିଗଲେଣି? ତମେ କଣ ଏମିତି ଭାବରେ ଏ ଜଗତକୁ କଣ ଶିକ୍ଷା ଦେବ ପ୍ରଭୁ? ଦୁଷ୍ଟ ହଉଛ ନା କହ୍ନାଇ, ବହୁତ ଦୁଷ୍ଟ ହେଲଣି। କେତେ ମାୟା ତୁମକୁ ଜଣା କହିଲ, କେତେ ଛନ୍ଦ ତୁମର, ଭାରି ଦୁଷ୍ଟ ହେଲଣି। କେତେ ସରଳ ପରି ଖାଇ ତଥାପି ଆହୁରି ଦୁଷ୍ଟ। ଦେଖ ଦେଖ ପ୍ରଭୁ, ଜଗତକୁ କିଛି ସଚେତନତା ବାର୍ତ୍ତା ଦିଅ। ଦେଖ କଳି ଯୁଗରେ, କଳି ଯୁଗରେ ଏ ଦିନରେ ପ୍ରୀତି କରି କେମିତି ଆୟୁଷ ହାନି ହେଉଛନ୍ତି ପ୍ରଭୁ, ତୁମେ କଣ ଜାଣ ନାହିଁ?
ସେ କାରିଗର ଆଉଛି ମୁଁ। ହଉ, ସାରିଦିଅ ସାରିଦିଅ।
ଶୁଣ ଶୁଣ କଳା କହ୍ନାଇ, ଦିବସରେ ପ୍ରୀତି ହୁଅଇ ନାହିଁ। ହେ ପ୍ରଭୁ, ତୁମେ କଣ ଗନ୍ଧର୍ବ କି? ଗନ୍ଧର୍ବ ମାନେ ଦିନରେ ପ୍ରୀତି କରନ୍ତି, ତୁମେ ତ ଗନ୍ଧର୍ବ ନୁହେଁ ନା। ଏ ଦିନରେ ପୁଣି ପ୍ରୀତି ଯେ କରିଲେ ପୁରୁଷର ହାନି ହୁଅଇ ପୁଣି ଗୋ।
ଶୁଣ ଶୁଣ ରାଧିକା ରାଣୀ,
ଲାଗିବ।
ଆଜ୍ଞା ରାଧାଙ୍କର ବାଣୀ ଶୁଣିଲେ ମାୟାଧର ମାୟା ରଚିଲେ। କାଳ କୁହୁଡ଼ି ଆସିଲା କମାଡ଼ି। 84 କୋଶ ହେଲା ବନ୍ଧନ ଗୋ ରାଧା ମାଇର କରମାଲା। ଆଜ୍ଞା ବାମାଙ୍ଗି ରାଧିକା ବାମ କୋଳେ ନେଇ ପ୍ରଭୁ ନାରାୟଣ ଇଏ ଦେଖି ଉଚ କୁଚ ମୁଖରେ ଚୁମ୍ବନ ଯାହା କଲେ ଜନାର୍ଦ୍ଦନ ପ୍ରଭୁ ନାମ ମଧ୍ୟେ।
ଦେଖ ଦେଖ, ସରଳ କରି ଖାଇ କେମିତି ପେଟଟା ବଢିଗଲା
ରତି 64 ବନ୍ଧେ ପ୍ରଭୁ ନାମ ମଧ୍ୟେ।
ହ୍ୟାଲୋ, ଏତିକି ଏତିକି କ୍ୟାମେରାମ୍ୟାନ ତାଙ୍କର ଟିକେ ଫଟୋ ଉଠେଇ ଦିଅ।
ଫୋକସ କର।
ତମେ ସାରିଦିଅ ପୁରା।